ଇଣ୍ଡିଆ ବନାମ ଭାରତକୁ ନେଇ ଏବେ ସବୁଠି ଚର୍ଚ୍ଚା। ମୋଦି ସରକାର ଇଣ୍ଡିଆ ନାଁକୁ ହଟାଇ କେବଳ ଭାରତ କରିବା ନେଇ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ କେନ୍ଦ୍ର ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ସରକାରଙ୍କ ବିଭିନ୍ନ ଯୋଜନା, ସରକାରୀ କାର୍ଯ୍ୟକ୍ରମ, ରାଷ୍ଟ୍ରୀୟ ଏବଂ ଅନ୍ତରାଷ୍ଟ୍ରୀୟ ନିମନ୍ତ୍ରଣ ପତ୍ର ଏ ସମ୍ବନ୍ଧିତ କାଗଜପତ୍ରରେ ଏବେ ଇଣ୍ଡିଆ ପରିବର୍ତ୍ତେ ଭାରତର ନାଁ ଦେଖିବାକୁ ମିଳିବ। ତେବେ ଏହା କୌଣସି ପୂର୍ବ ସୂଚନା ବିନା କାର୍ଯ୍ୟକାରୀ ହେଉଥିବାର ଦେଖିବାକୁ ମିଳିବ। ଏହି ଅଧିକାରୀ ଆହୁରି ମଧ୍ୟ କହିଛନ୍ତି, ଭାରତ ପୂର୍ବରୁ କର୍ମଯୋଗୀ ଭାରତ ପରି ଯୋଜନା ଓ କାର୍ଯ୍ୟକ୍ରମର ଅଂଶ ଭାବରେ ବିଭିନ୍ନ ଅଫିସିଆଲ କାଗଜପତ୍ରରେ ଉପଯୋଗ ହୋଇସାରିଛି। ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହା ଆମର ନୂଆ ଦଣ୍ଡ ସଂହିତା ଲାଗି ନାମ ପ୍ରସ୍ତାବିତ କରିଥିଲେ, ସେବେଠାରୁ ଏହି ମାମଲା ଚର୍ଚ୍ଚାକୁ ଆସିଛି। ସେ ଇଣ୍ଡିଆନ୍ ପେନାଲ କୋଡ୍ ଏବେ ଭାରତୀୟ ନ୍ୟାୟ ସଂହିତା ଓ ଏହା ଅପରାଧିକ ପ୍ରକ୍ରିୟା ସଂହିତା ଲାଗି ମଧ୍ୟ ଲାଗୁ ହୋଇଥାଏ ବୋଲି କହିଥିଲେ, ଯାହା ଭାରତୀୟ ନାଗରିକ ସୁରକ୍ଷା ସଂହିତା ହୋଇଥାଏ। ଏହା ସହିତ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଏବେ ଭାରତୀୟ ସାକ୍ଷ୍ୟ ବିଧେୟକରେ ବଦଳି ଯାଇଛି। ଏହି ଅଧିକାରୀ ଜଣକ କହିଛନ୍ତି, ଭାରତ ଶବ୍ଦ ଏବେ କେନ୍ଦ୍ର ସରକାରଙ୍କ ଯୋଜନାରେ ଅଧିକ ମାତ୍ରାରେ ଦେଖିବାକୁ ମିଳିପାରେ, ଯେପରିକି ଭାରତ ଡ୍ରୋନ୍ ଶକ୍ତି। କିନ୍ତୁ ମେକ୍ ଇନ୍ ଇଣ୍ଡିଆ ଓ ଷ୍ଟାର୍ଟଅପ୍ ଇଣ୍ଡିଆ ନାମରେ ନାମିତ ଯୋଜନାରେ ପରିବର୍ତ୍ତନ ହେବ ନାହିଁ ବୋଲି ସେ କହିଛନ୍ତି। ଏହି ଅଧିକାରୀ ଜଣକ ଆହୁରି ମଧ୍ୟ କହିଛନ୍ତି, ଅଫିସିଆଲ କାଗଜପତ୍ର ଉପରେ ଭାରତର ଉପଯୋଗ କରାଯିବାରେ କୌଣସି ଆଇନଗତ ଯଥାର୍ଥତା ନାହିଁ, କାରଣ ଇଣ୍ଡିଆ ଓ ଭାରତ ଏହି ଦୁଇଟି ନାମ ସାମ୍ବିଧାନିକ ଓ ଆଇନଗତ ଦୃଷ୍ଟିରୁ ବୈଧ।